ବିଜୁ ବାବୁଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ବିଜୁବାବୁ ଓଡ଼ିଶାର ଜଣେ ବରପୁତ୍ର ଥିଲେ। ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ବିଭିନ୍ନ ସମୟରେ ବିଜୁବାବୁ ଯେଉଁ ଯେଉଁ କାର୍ଯ୍ୟ କରିଛନ୍ତି, ତାକୁ ସମସ୍ତେ ଓଡ଼ିଶାବାସୀ ସବୁଦିନ ଯେଉଁ ଭଲ କାମ କରିଛନ୍ତି ମନେ ରଖିବେ। ଏବଂ ଯେଉଁ ବିଷୟରେ ସିଏ କହିଛନ୍ତି, ତା ବିଷୟରେ ଆମର ଆଜି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଦିନ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ଆମେ କରିବା। ତାଙ୍କ ଆତ୍ମା ସ୍ୱର୍ଗରେ ଅଛି ଏବଂ ଆମେ ତାଙ୍କୁ ସସମ୍ମାନ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ଏବଂ କିନ୍ତୁ ଯେଉଁ ବିଷୟରେ ସିଏ କହିଛନ୍ତି, ସେଟା ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ ବାକ୍ୟ। ସିଏ ପୂଜ୍ୟ ପୂଜା ଓଡ଼ିଶାର ହେଉଛି ଗୋଟେ ଆମ ହାଡ଼ ମାଂସରେ ପୂଜ୍ୟ ପୂଜା ଅଛି। ଯେଉଁମାନେ ଭଲ କାମ କରିଛନ୍ତି, ସେ ଡକ୍ଟର ହରେକୃଷ୍ଣ ମହତାବ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ, ସେ ଆମ ମଧୁବାବୁ ହୁଅନ୍ତୁ, ଆମ ନବକୃଷ୍ଣ ଚୌଧୁରୀ ହୁଅନ୍ତୁ, ଯେଉଁମାନେ ମହାମନୀଷୀ, ଆମେ ଯେଉଁମାନଙ୍କୁ ଲକ୍ଷ୍ମଣ ନାୟକଠୁ ଆରମ୍ଭ କରି ଯେଉଁମାନେ ସମାଜରେ ବିଭିନ୍ନ ସଂଘର୍ଷରେ ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଜନଜୀବନରେ ଜୀବନ୍ତ ସମ୍ପର୍କ ଆଜି ପର୍ଯ୍ୟନ୍ତ ଶହ ଶହ ବର୍ଷ ଲୋକ ମନେ ରଖିଛନ୍ତି, ବୀର ସୁରେନ୍ଦ୍ର ସାଏଙ୍କୁ ମନେ ରଖିଛନ୍ତି, ଜନଜୀବନ ସହିତ ଥିଲେ ସମସ୍ତ ପୂଜ୍ୟ ପୂଜା ହେବା ଉଚିତ, ସମସ୍ତଙ୍କୁ ସମ୍ମାନ ଦେବା ଉଚିତ ଏବଂ ଏଥିରେ କୌଣସି ତା ପ୍ରତି ଆଞ୍ଚ ଆସିବା ଉଚିତ। ବିଜୁବାବୁଙ୍କ ଯେଉଁ ସମ୍ମାନ ଅଛି ସେଟା ଅତୁଟ ରହିବ। ଇଏ ବାକ୍ୟ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କଠୁ ଏଭଳି ଭାବରେ ବକ୍ତବ୍ୟ ଦେବାଟା, ରିମାର୍କ ଦେବା, କହିବା ଉଚିତ ହେବନି ମୋ ବିଚାର।
ସେ କହୁଛନ୍ତି ଆପଣ ସ୍ମୃତି ହଟାଇବା ପାଇଁ ଚେଷ୍ଟା କରୁଛନ୍ତି,
ଇତିହାସ ବଦଳାଇ ଦେବା ପାଇଁ ଚାହୁଁଛନ୍ତି।
ଆମେ ଯେଉଁ କଥା ସେ କହୁଛନ୍ତି, ସେଇଟା ତାଙ୍କ ମନରେ ସେ ନିଜେ କହୁଛନ୍ତି, କିଏ ତାଙ୍କୁ କହୁଛି ମୁଁ ଜାଣିନି, ସେଇଟା ଉଚିତ ନୁହେଁ। ଏମିତି ଯଦି କେହି ତାଙ୍କୁ ଆଡ଼ଭାଇସ୍ ଦେଉଥାଏ, ସେ ଆଡ଼ଭାଇଜର ତାଙ୍କର ଭୁଲ ଅଛି ଏବଂ ନିଜେ ଯଦି କହୁଥାନ୍ତି ତାହେଲେ ତାକୁ ରିଥିଙ୍କ କରିବା ଦରକାର, ପୁନର୍ବିଚାର କରିକି ଷ୍ଟେଟମେଣ୍ଟ ଦେବା ଉଚିତ।
ଏବେ ବି କ'ଣ ବିଜେଡି ନବୀନ ବିଜୁଙ୍କ ନାଁ ନେଇକି ରାଜନୀତି କରିବାକୁ ଚାହୁଁଛି?
ତାଙ୍କୁ ପଚାରିବାକୁ ପଡ଼ିବ, ନବୀନଙ୍କୁ ପଚାରିବାକୁ ପଡ଼ିବ ସେ କେମିତି ରାଜନୀତି କ'ଣ କରିବେ ଭବିଷ୍ୟତରେ। ଏଟା ତ ଆମ ନିଷ୍ପତ୍ତି ନୁହେଁ, ତାଙ୍କ ଦଳ ନିଷ୍ପତ୍ତି। ସେ କାହା ନେଇକି ନାଁ ନେଇକି ରାଜନୀତି କରିବେ ସେଟା ତ ଆମେ ନିଷ୍ପତ୍ତି କରିବାନି। କାରଣ ଆମ ଦଳୀୟ ନିଷ୍ପତ୍ତି ହେଇଥିଲେ ମୁଁ କହିଥାନ୍ତି, ଏଇଟା ଓଡ଼ିଶାର ନିଷ୍ପତ୍ତି ହେଇଥିଲେ ମୁଁ କହିଥାନ୍ତି। ତାଙ୍କ ଦଳୀୟ ଇଣ୍ଟରନାଲ।
ସଭାପତି ନିର୍ବାଚନ।